ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ବନ୍ଧୁମାନେ। ଆଜି ଦଶମ ଶ୍ରେଣୀ ବୋର୍ଡ଼ ଯେଉଁ ପରୀକ୍ଷାର ପ୍ରଥମ ଆରମ୍ଭ ଦିନ। ତେଣୁ ମୁଁ ପ୍ରଥମେ ପ୍ରତ୍ୟେକ କୋଣ ଅନୁକୋଣରେ ଥିବା ଯେଉଁ ପିଲାମାନଙ୍କ ପ୍ରତି ମାଆଙ୍କ ପାଖରେ ମୋର ଅଳି ଭିକ୍ଷା, ତାଙ୍କ ପରୀକ୍ଷା ଗୁଡ଼ିକୁ ବହୁତ ଭଲରେ ଭଲରେ ପରୀକ୍ଷାଟେ ଦେଇ ସେମାନେ ତାଙ୍କ ନିଜର ଲକ୍ଷ୍ୟସ୍ଥଳରେ ଯେଉଁ ପହଞ୍ଚିବାର ଯେଉଁ ଆଶା ପ୍ରୟାସ, ସେ ଜାଗାରେ ଯେଉଁ କୁନି ଛୋଟ ଭାଇ ଭଉଣୀମାନେ ସେମାନେ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ, ଏତିକି ମଧ୍ୟ ମୁଁ ମାଆଙ୍କ ପାଖରେ ଅଳି ଭିକ୍ଷା କରୁଛି ସନ୍ଧ୍ୟା ମୁହୂର୍ତ୍ତରେ। ଆଉ ବିଶେଷ କଥା ଆଜ୍ଞା, ସନ୍ଧ୍ୟା ମୁହୂର୍ତ୍ତରେ ମୁଁ ଆପଣମାନଙ୍କ ପାଖରେ ଏତିକି ବାର୍ତ୍ତା ପହଞ୍ଚାଇବା ପାଇଁ ଚାହୁଁଛି ଯେ ଜୀବନ ଯାକ ନିଶ୍ୱାସ ଥିବା ଯାଏଁ, ଆମ ନିଶ୍ୱାସଟି ଥିବା ଯାଏଁ ଆଜ୍ଞା, ଯେମିତି ଛୋଟ ପିଲାଙ୍କଠୁ ଆରମ୍ଭ କରି ବୃଦ୍ଧ ବ୍ୟକ୍ତିମାନେ ଯେପରି ଭଲ, ଏ ଯେଉଁ ଭଲ ଶବ୍ଦ ଯେପରି ଜୀବନ ସାରା କହି ଆପଣମାନଙ୍କୁ ଆଶୀର୍ବାଦ ଦେଇ ଥାଆନ୍ତୁ, ଏତିକି ମୁଁ ମାଆଙ୍କ ପାଖରେ ମଧ୍ୟ ଅଳି ଭିକ୍ଷା କରୁଛି। ଆଉ ଆଜିକାର କଥା ଆଜ୍ଞା, ସକାଳେ ସମୟ ଯେଉଁ, ରାତିରେ ତ ଠିକ୍ସେ ନିଦ ହୁଏ ନାହିଁ, ସକାଳେ ସମୟ ଯେଉଁ ଭୋର ଭୋର ସମୟରେ ଯେଉଁ ମୁଁ ଉଠି ମୋ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ତ ନାଁ ଦିଆଯାଇଛି, ଆପଣ ଜାଣିଛନ୍ତି, ABS talented boy. ଆଉ ଫେସବୁକ୍ରେ ନାଁ ଅଛି ଆଜ୍ଞା ବିଜୁ ମଲ୍ଲିକ। ତ ସେଇ ଫେସବୁକ୍ଟା ଯେତେବେଳେ ମୁଁ ଅନ୍ କଲି, ପ୍ରତିଦିନ ବୋଧେ ଉପରେ ଆସିଥାଏ କହିବା ପାଇଁ ଗଲେ ମୋ ଫେସବୁକ୍ ଆଇଡ଼ିରେ ଅସୀମା ପଣ୍ଡା। ସେ ମୋତେ କ'ଣ ମୁଁ ଜାଣିନି, ମାନେ ଗୋଟେ ସାନ ଭାଇ ଭଳିଆ ଭାବିକି ସେ ମଧ୍ୟ ମୋତେ ମେସେଜ୍ ମଧ୍ୟ କରନ୍ତି। ଯାହା ବି ହଉ, ମୁଁ ତାଙ୍କ ପାଇଁ ମଧ୍ୟ ମାଆଙ୍କ ପାଖରେ ଅଳି ଭିକ୍ଷା କରୁଛି ଯେ ପ୍ରଭୁ ତାଙ୍କ ଆୟୁଷ ବହୁତ ମାନେ ଦୀର୍ଘାୟୁ କାମନା ତାଙ୍କ ପାଇଁ ମଧ୍ୟ କରୁଛି। ତାଙ୍କୁ ବହୁତ ଲମ୍ବା ଦିନ, ତାଙ୍କୁ ମାନେ ଯେଉଁ ଭଳିଆ ଚେହେରାରେ ସେ ଅଛନ୍ତି, ସେଇଭଳିଆ ଚେହେରାରେ ଦର୍ଶକ ବନ୍ଧୁମାନେ ମଧ୍ୟ ତାଙ୍କୁ ସେଇଭଳିଆ ଚେହେରାରେ ଆହୁରି ବହୁ ବର୍ଷ ଧରି ଦେଖନ୍ତୁ। ଆଉ ମଧ୍ୟ ମାନେ ସିଏ ବହୁତ କୋଣ ଅନୁକୋଣରେ ଓଡ଼ିଶା ବାହାରେ ଯାଇ ମଧ୍ୟ ପ୍ରୋଗ୍ରାମଟି କରି ତାଙ୍କ ମାନେ ଯେଉଁ ହୃଦୟରେ ଅଛି ଯେଉଁ ଅନ୍ୟମାନଙ୍କ ପ୍ରତି ଯେଉଁ ଆନନ୍ଦ, ସେ ଆନନ୍ଦଟିକୁ ଅନ୍ୟମାନଙ୍କୁ ସେ ଦେଇଥାନ୍ତୁ। ସେ ମଧ୍ୟ ବହୁତ ଆଗକୁ ଆଗକୁ ବଢ଼େଇ ତାଙ୍କ ଲକ୍ଷ୍ୟସ୍ଥଳରେ ସେ ପହଞ୍ଚନ୍ତୁ। ତ ତାଙ୍କ ଯେଉଁ ଦେଖୁ ଦେଖୁ ତାଙ୍କ ଯେଉଁ ପ୍ରଥମେ ଯେଉଁ ଆସିଲା ଆଇଡ଼ିରେ ଯେଉଁ ଆସିଲା, ଆଉ ତ ତାଙ୍କୁ ମୁଁ ତ ପ୍ରତିଦିନ ମୁଁ ଲାଇକ୍ କରେ ଆଉ କମେଣ୍ଟ ମଧ୍ୟ କରେ। କମେଣ୍ଟରେ ଲେଖା ହୁଏ ପ୍ରତିଦିନ ମୋର ସମସ୍ତଙ୍କ ଯେଉଁ ଫେସବୁକ୍ ପେଜ୍ରେ ଲେଖାଯାଇଥାଏ, ପ୍ରଥମେ ସନ୍ଧ୍ୟା ସମୟରେ ଲେଖାଯାଏ ଜୟ ଜଗନ୍ନାଥ ଶୁଭ ସନ୍ଧ୍ୟା, ଆଉ ସକାଳ ମୁହୂର୍ତ୍ତରେ ଲେଖାଯାଇଥାଏ ଯେ ଜୟ ଜଗନ୍ନାଥ ଶୁଭ ସକାଳ। ଏଇ ଜିନିଷ ହିଁ ଲେଖାଯାଏ। ଯାହା ହଉ, ମାନେ ଏମିତି ଜଣେ ଆଜି ଗୋଟେ ମୋ ଯେଉଁ ମଣିଷଟେକୁ ମୁଁ ମାନେ ପୃଥିବୀରେ କହିବା ପାଇଁ ଗଲେ ଓଡ଼ିଶାରେ ମୁଁ ଯେଉଁ ନେତା ହିସାବରେ ନୁହେଁ, ମୁଁ ଗୋଟେ ତାଙ୍କୁ ଏତେ ଭଲ ବୋଲି ଭାବେ। ତାଙ୍କରି ID ମାନେ ଏଟା ମୋ ପାଖକୁ ଆସିଲା ଯେତେବେଳେ, ତାଙ୍କ ନାଁ ହେଉଛି ପ୍ରୀତିରଞ୍ଜନ ଘଡ଼େଇ। ମୁଁ ତାଙ୍କୁ ବହୁତ ମାନେ ଏତେ ଆନନ୍ଦ, ଏତେ ଭଲ ପାଇ, ମାନେ ସିଏ ତ ମୋତେ ଚିହ୍ନି ନଥିବେ କେବେ ବି, କାହିଁକିନା ମୋ ଘର ହେଲା ବାଲେଶ୍ୱର ଜିଲ୍ଲା ସାର୍ଥାରେ। ଆଉ ତ ତାଙ୍କ ଘରଟି ମଧ୍ୟ ମୁଁ କେଉଁ ଜାଗାରେ ଏପର୍ଯ୍ୟନ୍ତ ଜାଣିନାହିଁ, କିନ୍ତୁ ମୁଁ ତାଙ୍କୁ ବହୁତ ଭଲ ବୋଲି ଭାବେ। କେଉଁ ଦୃଷ୍ଟିରୁ ଆଜ୍ଞା, ସିଏ ଗୋଟେ ଦିନକର ଘଟଣା କ'ଣ ହେଇଛି ତାଙ୍କର, ମୁଁ ଗୋଟେ ମାନେ ଦେଖୁଥିଲି ତାଙ୍କ ଭିଡ଼ିଓ ଗୋଟେ ଦେଖୁଥିଲି, ଗୋଟେ ଅଟୋ ଚାଳକ ଆଜ୍ଞା, ଘରଟା ମଧ୍ୟ ତାର ଭୁବନେଶ୍ୱର କି କେଉଁ ଜାଗାରେ ମୁଁ ଜାଣିନାହିଁ, କିନ୍ତୁ ସେ ଯେଉଁ ଭିଡ଼ିଓରେ ମୁଁ ଦେଖିଥିଲି ବହୁତ ଦିନ ଆଗରୁ ଆଜ୍ଞା, ତ ଯେଉଁ ଅଟୋ ଚାଳକଟେ, ସେ ଅଟୋଟେ କ'ଣ ତାର ପ୍ରୋବ୍ଲେମ୍ ହେଇଛି ମୁଁ ତ କ୍ଲିଅର୍ ଜାଣିନାହିଁ। ତଥାପି ସେ ଅଟୋ ଚାଳକ ଯେଉଁ ଡ୍ରାଇଭର ବନ୍ଧୁକୁ ସେ ନେଇକି ଯାଇଥାନ୍ତି, ଥାନାକୁ ଯାଇଥାନ୍ତି। ସେ ଥାନାରେ ଆଜ୍ଞା ସେ ଗୋଟେ ଏମିତି କଥା କଲେ, ସେ ଅଟୋ ଚାଳକକୁ ତ କିଏ ବାଡ଼େଇ ଯାହା ବି ହଉ, ମାନେ ବାଡ଼ିରେ ମାଡ଼ ହେଇଛି କି ହାତରେ ମାଡ଼ ହେଇନି, ତ ସେମିତି ଯେଉଁ ନାଲ ପଡ଼ି, ମାନେ ନାଲ ପଡ଼ି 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 ତାପରେ କଳା ଯେଉଁ ପଡ଼ିଯାଏ, ଏ ପଛପଟେ କଳାଟା ପଡ଼ିଯାଇଥାଏ ଆଜ୍ଞା। ଯେଉଁ କଳା ପଡ଼ିଯାଇଥିଲା, ସେ ଯେଉଁ କଳା ପଡ଼ିବାର ଭିତରେ ସିଏ ପଚାରୁଥାନ୍ତି ବାରମ୍ବାର, ଆଜ୍ଞା ଛୁଆ ତୁ କହ କିଏ ଏଇଭଳିଆ ତୋର କାମ କରିଛି, ଠିକ୍ ମୋ ସାମ୍ନାରେ ତୁ କହ ଟିକେ। ସେ ଲୋକଟାକୁ ମୋତେ ଚିହ୍ନା ଆଜ୍ଞା। ସିଏ କାନ୍ଦୁଥାଏ, କାଳେ ଇଏ ତ କହିଦେଇକି ପଳେଇବ, ଦେନ୍ ପୁଣି ପଛରେ ପୁଣି ଆଉ ଜଣେ କିଏ ପୁଣି ବାଡ଼େଇବ ପରା, ତ ଏଇ ଭୟରେ ସିଏ କହୁନଥାଏ। ତାପରେ ସିଏ ନିଜେ ବାଧ୍ୟ ହୋଇ ତା ପ୍ୟାଣ୍ଟଟାକୁ ମଧ୍ୟ ବାହାର କଲା, ପଛପଟେ ଯେଉଁ ଟିକେ ଖୋଲିକି ଯେତେବେଳେ ଦେଖିଲା, ତା ସାଇଡ଼୍ରେ ଆମେ ଦେଖୁଥାଇ, ତ ଏମିତି କଳା ଦାଗ ପଡ଼ିଛି ଆଜ୍ଞା, ମାନେ ଆପଣମାନେ ବିଶ୍ୱାସ କରିପାରିବେନି। ସେ ପିଲା ମଧ୍ୟ କାନ୍ଦୁଥାଏ। ତ ସିଏ ଗୋଟେ ଜିନିଷ କହିଥିଲା ଆଜ୍ଞା ଯେ କାହାର ଦମ୍ ଅଛି ଆଉ ପାହାରେ ପକେଇକି ଦେଖ, ମୁଁ ତ ସାମ୍ନାରେ ଛିଡ଼ା ହେଇଛି। ଏକା ଯାଇଥିଲା।
ତ ସେଇ ଦୃଷ୍ଟିରୁ ମୁଁ ସେଇ ଜିନିଷ, ଗୋଟେ ଜିନିଷ ମୋ ମୁଣ୍ଡ ଭିତରକୁ ଯେ କ'ଣ ଆସିଲା, ତାଙ୍କ ପ୍ରତି ଏତେ ମମତା, ଏତେ ଆନନ୍ଦ। ଓଡ଼ିଶାରେ ତ ପ୍ରତ୍ୟେକ କୋଣ ଅନୁକୋଣରେ ଥିବା ବନ୍ଧୁବାନ୍ଧବମାନଙ୍କ ପ୍ରତି ମୋର ମଧ୍ୟ ଆନନ୍ଦ ଭକ୍ତି ଅଛି। ତଥାପି ସେ ବ୍ୟକ୍ତି ଜଣକ ମୋ ମାନେ ଛାପ ହେଇକି ଗୋଟେ ରହିଗଲା ମୋ ଆଗରେ। କହିବା ପାଇଁ ଗଲେ ଯାହା ବି ହଉ, ମାନେ ଯେଉଁ ଦୁଇ ପଦ କଥା କହିଥିଲା ଯେ ତା ସାମ୍ନାରେ କେହି ଯଦି ପିଟିବ ତାକୁ ପାହାରେ, ତାହେଲେ ମାନେ ଏଇ ଯେଉଁ କଥାଟା କହିଥିଲା, ମୁଁ ସେଇ ଜିନିଷ ତାଙ୍କୁ ଏତେ ଭଲ ପାଇଗଲି। ତ ଆଜି ବହୁତ ଦିନ ପରେ ମୁଁ ତ ଭିଡ଼ିଓଟେ ମୋର ଖୋଲାଯାଇଛି ୟୁଟ୍ୟୁବ୍ ଚ୍ୟାନେଲ୍ଟେ, ଯେଉଁ ଡିସେମ୍ବର ମାସରେ ଯେଉଁ ସ୍କୁଲ ଛୁଟି ଯେଉଁ ପଡ଼ିଥିଲା, ସେଇ ସ୍କୁଲ ଛୁଟିରେ ପିଲାମାନେ ଖେଳୁଥିଲେ। ପ୍ରଥମ ବ୍ଲଗ୍ ମୁଁ ପକାଇଥିଲି ତାଙ୍କ ଭଲି ଖେଳ। ସେ ସ୍କୁଲରେ ଭଲି ଖେଳ ପରେ ଆମର ଗୋଟେ ଭଲ ଶିକ୍ଷକ ଥିଲେ ସାର୍ଥା UG UPM ବିଦ୍ୟାଳୟରେ। ତ ସେ ଶିକ୍ଷକଙ୍କ ନାଁ ହେଉଛି ଶତ୍ରୁଘ୍ନ ଜେନା ସାର୍। ତ ଯେଉଁ ଶତ୍ରୁଘ୍ନ ଜେନା ସାର୍ ଯେଉଁ ପିଲାମାନଙ୍କୁ ସେ ସମୟରେ ସେ ଶିକ୍ଷା ଦେଉଥିଲେ, ତାଙ୍କ ସମୟରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଥିଲେ, ମାନେ ଯେଉଁ ପିଲା କିଏ, ମୁଁ ମାଛ ବେପାରଟା ଆଜ୍ଞା କରୁଥିଲି, ଦିନ ଥିଲା ମାଛ ବେପାରଟା କରୁଥିଲି। ମୋ ସାଙ୍ଗସାଥି କିଏ ବି କେଉଁ ଦେଶରେ ଯାଇକି ଚାକିରିଟେ କରୁଛନ୍ତି, କିଏ ବି କେଉଁ ବିଜନେସ୍ ବି କରିଛି, କିଏ ପେଟ୍ରୋଲ ପମ୍ପଟେ କରିଛି, ଯାହା ବି ଏମିତି କରୁଛନ୍ତି। ସେ ସମୟରେ ଆଜ୍ଞା ପିଲାମାନଙ୍କୁ ଯେଉଁ ଶିକ୍ଷାଟେ ଦେଉଥିଲେ, ସେ ଶିକ୍ଷା ଭିତରେ ଆଜ୍ଞା ଖାଲି ଯେଉଁ ପାଠ ନୁହେଁ, ତା ଭିତରେ ଏମିତି କିଛି ଭଲ ଉପଦେଶ, ଏମିତି କିଛି ଭଲ କଥାଟେ ଦେଉଥିଲେ। ସେ କଥା ମାଧ୍ୟମରେ କିଛି ମଣିଷ, ମାନେ ମଣିଷ ତିଆରି କରିବାରେ ତାଙ୍କ ପାଖରେ ଯେଉଁ ମେସିନ୍ଟା କୁହାଯାଏ, ସେ ଯନ୍ତ୍ରଟା ତାଙ୍କ ପାଖରେ ବୋଧେ ଜଗନ୍ନାଥ ମହାପ୍ରଭୁ ଏମିତି ତାଙ୍କ ମୁଣ୍ଡ ଭିତରେ ଯେଉଁ ଦେଇଥିଲେ ବୁଦ୍ଧି, ସେ ବୁଦ୍ଧିଟାକୁ ଆମକୁ ଟିକିଏ ଯାହା ହଉ ଦେଇଛନ୍ତି। ମୁଁ ମଧ୍ୟ ସେ ଯେଉଁ ସାର୍ଙ୍କ ପାଇଁ ଜଗନ୍ନାଥଙ୍କ ମହାପ୍ରଭୁ ପାଖରେ, ତା ଭିତରେ ମଧ୍ୟ ଏ ଯେଉଁ ମା ଆପଣଙ୍କ ସାମ୍ନାରେ ଏବେ ଅଛନ୍ତି, ମାଆଙ୍କ ପାଖରେ ମଧ୍ୟ ଅଳି ଭିକ୍ଷା କରୁଛି ଯେ ତାଙ୍କୁ ମଧ୍ୟ ବହୁତ ଦିନ ଧରି ଆହୁରି ଆମ ଆଖି ସାମ୍ନାରେ ଚଲେଇ ଚଲେଇ ବହୁତ ଆଗକୁ ନେଇଯାଆନ୍ତୁ। ସେ ଯେମିତି ଖୁସିରେ ସୁଖରେ ସିଏ ବଞ୍ଚି ରହିଥାନ୍ତୁ ଆହୁରି ବହୁତ ବର୍ଷ ଧରି, ଏତିକି ମଧ୍ୟ ମୁଁ ମାଆଙ୍କ ପାଖରେ ଅଳି ଭିକ୍ଷା କରୁଛି। ତ ସେଇଭଳିଆ ଶିକ୍ଷକ କିଛି ଆଜ୍ଞା ତିଆରି ହୁଅନ୍ତୁ, ପିଲାଙ୍କୁ ଭଲ ଶିକ୍ଷାଟେ ଦିଅନ୍ତୁ। ଦେଖିବେ ଆପଣମାନେ, ଦିନ ଆସିବ ତ ଯେଉଁ ବ୍ୟକ୍ତି ଆପଣଙ୍କ ଆଗ ଦେଇ ଯିବ, ଯାହାକୁ ଶିକ୍ଷା ଦେଇଥିବେ ଆପଣ, ନିଶ୍ଚିତ ମୁଁ ଫାଇନାଲ୍ କହୁଛି ଆପଣଙ୍କୁ, ତାଙ୍କ ମୁଣ୍ଡ ଆଜ୍ଞା ତଳକୁ ହେଇଯିବ। କାହିଁକି ନା ସେ ପିଲା ନିଶ୍ଚିତ ସେ ଶିକ୍ଷକକୁ ଦେଖିଲେ ତାଙ୍କ ମୁଣ୍ଡ ତଳକୁ ହେବାର ମୁଖ୍ୟ କାରଣ କ'ଣ? ସେ ଭଲ ଶିକ୍ଷାଟେ ତାଙ୍କଠୁ ସେ ପାଇଛନ୍ତି। ଖାଲି ଯେ ଆମେ ଚାକିରିଟେ କରିଯିବା ତ ତା ତ ନୁହେଁ, ଏ ଯେଉଁ ଭଲ ଶିକ୍ଷାଟେ ପାଇଥାନ୍ତି। ଆମ ଗାଁରେ ଗୋଟେ ଅଛନ୍ତି ବଳରାମ ସାର୍। ବଳରାମ ସାର୍, ମୁଁ ତାଙ୍କ ପାଖରୁ ଶିକ୍ଷା ଅର୍ଜନ କରିନି, ଗୋଟେ ବହୁତ ଭଲ ମୁଁ ପାଏ ତାଙ୍କୁ, ବହୁତ ଭଲ ଶିକ୍ଷକ। ଯେଉଁ ଶତ୍ରୁଘ୍ନ ଜେନା ଯେମିତି କହିଲି, ବଳରାମ ସାର୍ ମଧ୍ୟ ତ ଏଇଭଳିଆ କିଛି ଅଛନ୍ତି। ବୁଳଙ୍ଗରେ ଥିଲା ଆଜ୍ଞା ଝାଡ଼େଶ୍ୱର ସାର୍ ବୋଲି, ମୁଁ ତାଙ୍କ ପାଖରେ ଶିକ୍ଷା ଅର୍ଜନ କରିନି, କିନ୍ତୁ ତାଙ୍କ ସହ ମୁଁ କଥା ହେଇଛି, ବହୁତ ଥର କଥା ହେଇଛି। ସେ ସାର୍ ମଧ୍ୟ ବହୁତ ଭଲ। ଏଇଭଳିଆ କିଛି ଯେଉଁ ବିରଳ ସାର୍ ମାନେ ଧୀରେ ଧୀରେ ସେମାନେ ମଧ୍ୟ ତ ଦିନ ଆସିବ ତାଙ୍କର ବି ଆୟୁଷ ସରିବ, ସେମାନେ ଯିବେ। କିନ୍ତୁ ସେଇଭଳିଆ କିଛି ଶିକ୍ଷକ ମାନେ ନିଜ ମନକୁ ଦୃଢ଼ କରି, ଶିକ୍ଷକ ତ ବହୁତ ଅଛନ୍ତି କଲେଜ ସ୍କୁଲରେ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରୁଛନ୍ତି, ତଥାପି ଏମିତି କିଛି ଶିକ୍ଷା ଦିଅନ୍ତୁ ପିଲାମାନେ ଯେମିତି ତାଙ୍କ ଭବିଷ୍ୟତ ଜୀବନରେ ଆଗକୁ ଆଗକୁ ବଢ଼ି ଦେଶ ପାଇଁ, ଏ ସମାଜ ପାଇଁ କିଛି ଭଲ ମଙ୍ଗଳମୟ କାମ କରିବେ। ଏତିକି କହି ମୁଁ ସନ୍ଧ୍ୟା ସମୟରେ ଯେଉଁ ABS talented boy YouTube channel ମାଧ୍ୟମରେ ଯେଉଁ ଭିଜୁଆଲକୁ ପକାଉଛି, ଆଜିର ଶେଷ କରୁଛି। ଏଇ ସାର୍ଙ୍କ କଥାକୁ କହି ଶେଷ କରୁଛି ଆଜିର ମୋର YouTube ABS talented boy channel video ମାଧ୍ୟମରେ। ଧନ୍ୟବାଦ, ଜୟ ଜଗନ୍ନାଥ।